ଲର୍ଡ। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ, ଆଉ ପ୍ରଭୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ, କାହିଁକିନା ସେ ଆପଣମାନଙ୍କ ମଧ୍ୟରେ ପୁଣି ଥର ଆଣିବା ନିମନ୍ତେ, ଆସିବା ନିମନ୍ତେ ପ୍ରଭୁ ମୋତେ ସାହାଯ୍ୟ କଲେ। ସେଥି ନିମନ୍ତେ ପ୍ରଭୁଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ହୃଦୟର ସହିତ ଧନ୍ୟବାଦ, କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କରୁଥିବାରୁ, ତା ସହିତ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଯେତେ ଜଣ ବି ଭିଡ଼ିଓକୁ ଦେଖୁଅଛନ୍ତି, ଦୟାକରି ଆପଣମାନେ ଆମ ପରିବାର ନିମନ୍ତେ, ଆମ ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନାରେ ଆମ୍ଭମାନଙ୍କ ପ୍ରତି, ଆମ ଚ୍ୟାନେଲ୍ ପ୍ରତି ଆପଣମାନେ ଧ୍ୟାନ ରଖନ୍ତୁ। ଧନ୍ୟବାଦ। ଆଉ ସମୟକୁ ଡେରି ନ କରିବା, ଆରମ୍ଭ କରିବା ଆଜିର ଛୋଟ ଭିଡ଼ିଓରେ। ଆଜି ଆମେ ପୁନର୍ବାର ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟକୁ ଶିଖିବା, ଯାହାକି ମାଥିଉ ଲିଖିତ ସୁସମାଚାର ତାର 12 ଅଧ୍ୟାୟର ତାର 33, 34, 35 ପ୍ରଭୁ ଉତ୍ତମ ବିଷୟ ଗୋଟେ କହିଅଛନ୍ତି। ଆଉ ତାଙ୍କ ମାନେ ସେହି ଉତ୍ତମ ବିଷୟ ଆଜି ଆମ୍ଭମାନଙ୍କ ଜୀବନରେ ଆବଶ୍ୟକ ଅଟେ। ସେହି ବିଷୟକୁ ଆଜି ଆମେମାନେ ଶିଖିବା, ଜାଣିବା, ବୁଝିବା। ଆଉ ସମୟକୁ ଡେରି ନ କରିବା, ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁ ପ୍ରତି ଆପଣମାନେ ଧ୍ୟାନ କରିବା। ଏଠାରେ ଲେଖାଯାଏ 12:33ରେ, ମାଥିଉ 12:33ରେ, ଗଛକୁ ଭଲ କହୁ ଓ ତାହାର ଫଳକୁ ଭଲ କହୁ, ନତୁବା ଗଛକୁ ମନ୍ଦ କହୁ, ତାହାର ଫଳକୁ ମନ୍ଦ କହୁ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। ହାଲେଲୁୟା। ତା ସହିତ 34ରେ ମଧ୍ୟ ଲେଖାଯାଏ, ହେ କାଳ ସର୍ପ ବଂଶ, ତୁମେମାନେ ଦୁଷ୍ଟ ହୋଇ କି ପ୍ରକାର ଭଲ କଥା କହିପାର? କାରଣ ହୃଦୟ ପୂର୍ଣ୍ଣତାରେ ମୁଖ କଥା କହେ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। ହାଲେଲୁୟା। ଦେଖନ୍ତୁ ତୁମର ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ସ୍ଥାନରେ ପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ଗୋଟେ ଗଛ ସହିତ ତୁଳନା କରିଅଛନ୍ତି, ଉତ୍ତମ ଗଛ ସହିତ, ଆଉ କେତେକ ଲୋକମାନଙ୍କୁ ମନ୍ଦ ଗଛ ସଦୃଶ ତୁଳନା କରିଅଛନ୍ତି। ଆପଣମାନେ ଦେଖନ୍ତୁ, ମନ୍ଦ ମାନେ ଗଛ, ଗୋଟେ ଗଛ ତାର ଫଳ ଦେଖିକିନା ଆମେ ଜାଣିପାରୁ ଏ କି ପ୍ରକାର ଗଛ। ଏହି ଗଛର ଆମ୍ବ ଗଛ, କ୍ଷମା କରିବେ, ଏକ୍ଜାମ୍ପଲ୍ ଧରିନେବା ଗୋଟେ ତେନ୍ତୁଳି ଗଛ ଆଉ ଗୋଟେ ପିଜୁଳି ଗଛ। ପିଜୁଳି ଗଛର ଫଳକୁ, ପିଜୁଳିକୁ ଯେତେବେଳେ ଖାଇବା ମାୟା, ତାହା କେତେ ମିଠା ଲାଗିଥାଏ। ତେନ୍ତୁଳି ଗଛ ଖଟା। ଆମେ ଫଳ ଖାଇଲେ ଯାକ ଆମେ ଜାଣିପାରିବା ଏହା କି ପ୍ରକାର ସ୍ୱାଦ ଅଟେ, ଏହା ଗଛ କି ପ୍ରକାର ଭଲ ଗଛ ନା ଖଟା ଗଛ, ତାର ଫଳ ଖଟା ଲାଗେ, କି ପ୍ରକାର ଗଛ ଆମେ ଜାଣିପାରିବା। ସେଥି ନିମନ୍ତେ ଏଠାରେ ଲେଖାଯାଏ, ଆମେ ଫଳକୁ ଦେଖି ଗଛ ମାନେ ଚିହ୍ନାଯାଏ, ଉତ୍ତମ ଗଛ, ଉତ୍ତମ ଫଳ ଦେବାର ଗଛ ନା ମନ୍ଦ ଫଳ ଦେବାର ଗଛ। ଆଉ ମୁଁ କହିବାକୁ ଚାହେଁ, ମାନେ ଆମେ କି ପ୍ରକାର ଗଛ ଆମେ ଆଜି ଦିନରେ ଆମେ ନିଜକୁ ନିଜ ପରୀକ୍ଷା କରନ୍ତୁ। ଉତ୍ତମ ଗଛ ଆମେ ଦେଖିବା। ଉତ୍ତମ ଗଛ କହିଲେ ପ୍ରତ୍ୟେକ ମଣିଷ ଆଜି ଉତ୍ତମ ହେବାର ଅଛି। ଯେଉଁ ମନୁଷ୍ୟ କି ଉତ୍ତମ ଗଛ, ଅର୍ଥାତ୍ ସେଇ ଗଛ ଫଳ ଦ୍ୱାରା ଅନେକ ଆଶୀର୍ବାଦ, ମାନେ ଅନେକ ଖାଇବେ, ତାଙ୍କୁ ଭଲ କହିବେ, ଆଉ ସେଥିରେ ସେମାନେ ତୃପ୍ତି ହେବେ, ବଳ ପାଇବେ, ଶକ୍ତି ପାଇବେ। ଆଉ ଯେଉଁ ଗଛ କି ଅନେକ ମାନେ ଫଳ ହୁଏ ଅନେକ ଗଛରେ, କିନ୍ତୁ ତାହାକୁ ଖାଆନ୍ତି ନାହିଁ ଅନେକ। ହାଲେଲୁୟା। ଅନେକ ଖାଆନ୍ତି ନାହିଁ ଗଛର ଫଳକୁ, କିନ୍ତୁ ଆମେ ଯେଉଁ ଗଛ ହେଇଛୁ ତାହା ଉତ୍ତମ ଫଳ ହେଉଅଛି କି? ଆମେ ପ୍ରତ୍ୟେକ ମନୁଷ୍ୟ ଗୋଟେ ଗୋଟେ ଗଛ ଅଟୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଯଦି ଆମେ ଯାହାକୁ କିଛି କଥା ଯଦି ଆମେ କହୁଅଛୁ, ସେ କଥାରେ ସେ ଅଶାନ୍ତି ହେଉଅଛି କି? ତା ହୃଦୟ ଭାଙ୍ଗି ଯାଉଅଛି କି? ଆମ ଚାଲିଚଳନ ଦ୍ୱାରା ସେ ପ୍ରଭାବିତ କି? ଆମ ଚାଲିଚଳନ ଦେଖିକି ସେ କ'ଣ ଶିଖୁଅଛି? ଆମର ଫଳ ତାହା ହିଁ ଅଟେ। ଆମ ଚାଲିଚଳନ ଦେଖିକି ଜଣେ ଯଦି ପରିବର୍ତ୍ତନ ହେଉଛି, ଏହି ବ୍ୟକ୍ତି ଭଲ, ଏହି ବ୍ୟକ୍ତି ଯେଉଁ ରାସ୍ତାରେ ଯାଉଛି ସେଇ ରାସ୍ତାରେ ମୁଁ ଗଲେ ନିଶ୍ଚୟ ଉତ୍ତମ ବ୍ୟକ୍ତି ହେଇପାରିବି, ଏ ପ୍ରକାର ଆମକୁ ଦେଖିକି ଶିଖୁଅଛି କି? ଆମର ଭାଷା ଦ୍ୱାରା, ଆମର ପ୍ରତ୍ୟେକ କଥା ଦ୍ୱାରା ସେ ପରିବର୍ତ୍ତନ ହେଉଅଛନ୍ତି କି ଲୋକମାନେ? ଆମେ ଚିନ୍ତା କରିବାର ଅଛି। ଯଦି ଆମେ ଅନେକ ଲୋକଙ୍କୁ ଯଦି ଆମ କଥାବାର୍ତ୍ତା, ଚାଲିଚଳନ ଦ୍ୱାରା, ଆମ ପ୍ରତ୍ୟେକ ସ୍ୱଭାବ ଦ୍ୱାରା, ଆମ ପ୍ରତ୍ୟେକ କ୍ରିୟା ଦ୍ୱାରା ଯଦି ଆମେ ଅନେକକୁ ପ୍ରଭାବିତ କରିକିନା ଉତ୍ତମ ରାସ୍ତାରେ ଯଦି ଆଣିପାରୁଛୁ, ତାହେଲେ ଆମେ ଉତ୍ତମ ଫଳ ଦେବା ଏକ ଗଛ ସଦୃଶ୍ୟ ଅଟୁ। ହାଲେଲୁୟା। ଆଉ ଯଦି ଆମ କଥା ଦ୍ୱାରା ଅନେକ ହୃଦୟ ଭାଙ୍ଗିଯାଏ, ଅନେକ ପ୍ରଭୁଠାରୁ ଦୂରକୁ ଚାଲିଯାଆନ୍ତି ଆମ କଥା ଦ୍ୱାରା, ଆମ ଚାଲିଚଳନକୁ ଦେଖିକି, ଆମର ପ୍ରତ୍ୟେକ ସ୍ୱଭାବକୁ ଦେଖିକି ଅନେକ ଆମ୍ଭମାନଙ୍କୁ ଘୃଣା କରନ୍ତି, ଆଜି ଦିନରେ ଆମେ କି ପ୍ରକାର ଉତ୍ତମ ଫଳ ଫଳିଥିବା ବ୍ୟକ୍ତି ଗଛ ସଦୃଶ ହେଇପାରିବା? ହାଲେଲୁୟା। ଆପଣମାନେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ମୋର ପ୍ରିୟ ଭାଇ ଭଉଣୀ, କାରଣ ପ୍ରଭୁ ଯେ ଆମ୍ଭମାନଙ୍କୁ ଉତ୍ତମ ଗଛ ସଦୃଶ୍ୟ ଦେଖିବାକୁ ଚାହୁଁଅଛନ୍ତି, ଉତ୍ତମ ଫଳ ଦେବାର ଗଛ ସଦୃଶ୍ୟ ଦେଖିବାକୁ ଚାହୁଁଅଛନ୍ତି। ଆପଣଙ୍କ ସୃଷ୍ଟିକର୍ତ୍ତା, ମୋ ସୃଷ୍ଟିକର୍ତ୍ତା। ହାଲେଲୁୟା। ଆମେ ତ ସମସ୍ତେ ଦୁଷ୍ଟ ଅଟୁ। କାଳ ସର୍ପ ଅର୍ଥାତ୍ ସର୍ପ ଅର୍ଥାତ୍ ଶୈତାନ ଅଟୁ ଆମ୍ଭେମାନେ, ଶୈତାନର ସନ୍ତାନ ମାନେ ଅଟୁ ଆମ୍ଭେମାନେ। ସେଥି ନିମନ୍ତେ ଆଜି ଆମ୍ଭ ହୃଦୟକୁ ପରିବର୍ତ୍ତନ କରିପାରୁନାହୁଁ, ଏକ ଉତ୍ତମ ଗଛ ପରି ଆମେ ହେଇପାରୁନାହୁଁ। ଆମେ ଶୈତାନର ବଂଶ ଅଟୁ। ହାଲେଲୁୟା। ପ୍ରଭୁ କହିଅଛନ୍ତି, କେତେ କାଳ ପର୍ଯ୍ୟନ୍ତ ତୁମେ ଶୈତାନର କାଳ ସର୍ପର ବଂଶରେ ରହିବ? ତୁମେ ବାହାର ଆସ। କେତେ କାଳ ତୁମେ ମନ୍ଦ କଥା କହିବ? କେତେ କାଳ ତୁମେ ମିଛ କହିବ? କେତେ କାଳ ପର୍ଯ୍ୟନ୍ତ ତୁମେ ଓ ଶୈତାନର ଓ ଝଞ୍ଜାଳରେ ରହିବ? ତମେ ଆସ, ଉତ୍ତମ ଗଛ ସଦୃଶ ତୁମେ ହୁଅ, ଅନେକଙ୍କୁ ଫଳ ଆଶ୍ରୟ ବ୍ୟକ୍ତି ସଦୃଶ ତୁମେ ହୁଅ ବୋଲି ପ୍ରଭୁ କହୁଅଛନ୍ତି। ଆପଣମାନେ ମୁଁ ଆଜି କେଉଁ ପ୍ରକାର ଗଛ ସଦୃଶ ଅଛୁ? ଉତ୍ତମ ଫଳ ଦେବାର ଗଛ ନା ମନ୍ଦ ଫଳ ଦେବାର ଗଛ ସଦୃଶ ଅଛୁ, ଯାହାକି ମନୁଷ୍ୟ କୌଣସି ଖାଦ୍ୟ ରୂପରେ ବ୍ୟବହାର କରେ ନାହିଁ? Hallelujah, hallelujah. ସେଠି ହେତି ନିମନ୍ତେ ଲେଖାଯାଏ 35 ମାନେ 34 35ରେ ଲେଖାଯାଏ, ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। ହାଲେଲୁୟା। ଆପଣମାନେ ମୁଁ ଆଜି ଉତ୍ତମ ଲୋକ କି? ଆମମାନଙ୍କ ହୃଦୟରେ କ'ଣ ଅଛି? ତାର ଉପର ଅଧ୍ୟାୟରେ ଲେଖାଯାଏ, 34ରେ ଲେଖାଯାଏ, ତମର ହୃଦୟ, କାରଣ ତୁମର ହୃଦୟ ପୂର୍ଣ୍ଣ ତାର ମୁଖ କଥା କହେ। ତୁମ ହୃଦୟରେ ପୂର୍ଣ୍ଣ ଅଛି, ଯେଉଁ ବିଷୟ ପୂର୍ଣ୍ଣ ଅଛି ତାହା ମନ୍ଦ ବିଷୟ ପୂର୍ଣ୍ଣ ହେଇକି ହୃଦୟରେ ଅଛି। ତାହା ହୃଦୟର କଥା ମୁଖ ଦ୍ୱାରା ଆମେ ପ୍ରକାଶ କରିଥାଉ। ଅନେକଙ୍କୁ ଖରାପ ଭାଷା, ଖରାପକୁ କାର୍ଯ୍ୟ କରିବା ନିମନ୍ତେ ପ୍ରୋତ୍ସାହନ ଦେଇଥାଉ। ଅନେକ ବ୍ୟକ୍ତିଙ୍କୁ ଆମେ ମନ୍ଦ ଭାଷାରେ ଗାଳି କରିଥାଉ। ହାଲେଲୁୟା। ଆଜି ସେଇ ସବୁ ଆମ ହୃଦୟରେ ଅଛି, ତାହେଲେ ଆଜି ଆମେ କାଢ଼ିବା, ପ୍ରଭୁଙ୍କ ନିମନ୍ତେ କାଢ଼ିବା, ପ୍ରଭୁଙ୍କ ଦୃଷ୍ଟିରେ ଆମେ ଉତ୍ତମ ବ୍ୟକ୍ତି ହେବା। ହାଲେଲୁୟା। ପ୍ରଭୁଙ୍କ ନିମନ୍ତେ ଆମେ ଛିଡ଼ା ହେବାର ଅଛି ଉତ୍ତମ ଗଛ ସଦୃଶ। ଆମ ଗଛର ଛାୟା ତଳେ ଅନେକ ଆଶୀର୍ବାଦ ପାଇବେ। ଆମ୍ଭ ଛାୟା ତଳେ ଅନେକ ଆଶ୍ରୟ ନେବେ। ଆମକୁ ଅନେକ ଖାଦ୍ୟ ରୂପରେ ଗ୍ରହଣ କରିବେ। ଅନେକଙ୍କ ପ୍ରତ୍ୟେକ ସମସ୍ୟାକୁ ଆମ ଦେଇକିନା ପ୍ରଭୁ ସେମାନଙ୍କ ସମସ୍ୟାକୁ ଦୂର କରିବେ। କିନ୍ତୁ ଆମେ ଉତ୍ତମ ଫଳ ଦେବାର ବ୍ୟକ୍ତି ସଦୃଶ ଅଛୁ କି? ହାଲେଲୁୟା। ସେଥି ନିମନ୍ତେ ଲେଖାଯାଏ, ଉତ୍ତମ ଲୋକ ଉତ୍ତମ ଭଣ୍ଡାର, ଯିଏକି ଭଲ ବ୍ୟକ୍ତି ତା ହୃଦୟ ମଧ୍ୟ ଭଲ ଥିବ। ଯେ ଉତ୍ତମ ଧାର୍ମିକ ବ୍ୟକ୍ତି ତା ହୃଦୟ ଧାର୍ମିକ ଥିବ। ତାଠାରୁ କ'ଣ ବାହାରିବ? ଉତ୍ତମ ଗୁଣ, ଉତ୍ତମ ଫଳ, ଅନେକଙ୍କୁ ଆଶୀର୍ବାଦ ଦେବାର ଗୁଣ। ହାଲେଲୁୟା। ଯଦି ମନ୍ଦ ବ୍ୟକ୍ତି ତାହେଲେ କ'ଣ ବାହାରିବ? ମନ୍ଦ ହିଁ ବାହାରିବ। ନିଶା, ବ୍ୟଭିଚାର, ଚୋରି, ପାପ, ମିଥ୍ୟା କରା, ଓ ହାଲେଲୁୟା, ବ୍ୟଭିଚାର କରିବା, ଅନେକ ପ୍ରକାର ମିଥ୍ୟା, ଚୋରି, ହୋ ହାଲେଲୁୟା, ଅନେକ କୁକାର୍ଯ୍ୟ। ଲର୍ଡ ଜିଜସ୍। କିନ୍ତୁ ଉତ୍ତମ ବ୍ୟକ୍ତି ଅନେକଙ୍କ ନିମନ୍ତେ ଶାନ୍ତି, ସ୍ନେହ, ପ୍ରେମ, ଆଶୀର୍ବାଦ, ଉତ୍ତମ ଭାଷା, ପ୍ରେମର ଭାଷା, ଅନେକଙ୍କ ସହିତ ମିଳିବା ମିଶା କରିବାର ଏକ ପ୍ରେମର ବାର୍ତ୍ତା ଅନେକଙ୍କୁ ଜଣେଇବାର, ପ୍ରଭୁଙ୍କ ସୁସମାଚାର ଜଣେଇବାର, ହାଲେଲୁୟା, ଅନେକଙ୍କୁ ଆଶୀର୍ବାଦ କେଉଁଠାରେ ମିଳିବ ଏ ବିଷୟ ଜଣେଇବା ନିମନ୍ତେ, ଅନେକଙ୍କୁ ପ୍ରଭୁଙ୍କ ପରିଚୟ ଦେବା ନିମନ୍ତେ, ଅନେକଙ୍କୁ ଉତ୍ତମ ରାସ୍ତା ଦେଖାଇବା ନିମନ୍ତେ ଏ ପ୍ରକାର ଅନେକ ଫଳ ବାହାରିବ ଯେଉଁ ଲୋକ ପ୍ରଭୁଙ୍କଠାରେ ଧାର୍ମିକ ଆଉ ଉତ୍ତମ ରହିବ। ଏ ପ୍ରକାର ଫଳ ଆଜି ଆମ୍ଭମାନଙ୍କ ଠାରୁ ପ୍ରଭୁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଆପଣମାନଙ୍କ ମୋତେ ସେ ସୃଷ୍ଟି କରିଅଛନ୍ତି, ସେ ଗଛ ଯୋଗେଇ ଅଛନ୍ତି ଆମ୍ଭମାନଙ୍କୁ, ଏକ ଗଛ ରୂପରେ ସେ ଜଗତକୁ ପଠେଇଲେ। ଆମେ ଆଜି କି ପ୍ରକାର ଫଳ ଆମେ ପ୍ରଭୁଙ୍କୁ ଦେଉଅଛୁ? ଆମେ ନିଜକୁ ନିଜେ ପରୀକ୍ଷା କରିବା, ନିଜକୁ ନିଜେ କ୍ୱେଶ୍ଚନ୍ କରନ୍ତୁ। ଆପଣ ଆଜି ମୁଁ, ଆପଣ ମୁଁ ଆଜି ପ୍ରଭୁଙ୍କ ନିମନ୍ତେ ଏକ ଗଛ ଅଟୁ। ଆଉ ପ୍ରଭୁ ଆମମାନଙ୍କୁ ଜଗତକୁ ଗଛ ସଦୃଶ ଓ ଆମମାନଙ୍କୁ ଲଗେଇଲେ। ଆମେ ଯେ ପ୍ରକାର ଗୋଟେ ଗଛକୁ ଆମେ ଗୋଟେ ଗାତ କରିକିନା ଆମେ ଲଗେଇଥାଉ, ଆଜି ପ୍ରଭୁ ସେହି ପ୍ରକାର ରୀତିରେ ଆମମାନଙ୍କୁ ସ୍ୱର୍ଗରୁ ଏଇ ପୃଥିବୀକୁ ଆମକୁ ପଠେଇଲେ, ଏକ ଗଛ ସଦୃଶ ଆମମାନଙ୍କୁ ରଖିଲେ, ଛୋଟରୁ ବଡ଼ କଲେ। ହାଲେଲୁୟା। ଆଜି ଆମେ ସେଇ ପ୍ରଭୁଙ୍କୁ ଆଜି କି ପ୍ରକାର ଫଳ ଦେଉଛୁ? ଲର୍ଡ ଜିଜସ୍। ଆପଣମାନେ ଆଜି ମୁଁ ଆମେ ଥରେ ଚିନ୍ତା କରିବା, ଆମେ ଉତ୍ତମ ଗଛ ସଦୃଶ ଅଛୁ କି? ପ୍ରଭୁଙ୍କୁ ଉତ୍ତମ ଫଳ ଦେଇପାରୁଛୁ କି? ପ୍ରଭୁଙ୍କୁ ଆମେ ତୃପ୍ତି କରିପାରୁଛୁ କି? ପ୍ରଭୁଙ୍କୁ ଆମେ ଶାନ୍ତି ଦେଇପାରୁଅଛୁ କି? ପ୍ରଭୁଙ୍କଠାରେ ଆମେ ବିଶ୍ୱସ୍ତତା ହେଇପାରୁଅଛୁ କି? ଆମେ ପ୍ରତ୍ୟେକ ନିଜକୁ ନିଜେ ପରୀକ୍ଷା କରିବା। ହାଲେଲୁୟା। ଆଜିର ଏଇ ଭିଡ଼ିଓରେ ଆପଣମାନେ ପ୍ରତ୍ୟେକ ଏକ ଗଛ ଆଉ ମୁଁ ମଧ୍ୟ ଏକ ଗଛ, ଆମେ ପ୍ରଭୁଙ୍କୁ କି ପ୍ରକାର ଫଳ ଦେଉଛୁ ଆଜି ନିଜକୁ ନିଜେ ପରୀକ୍ଷା କରେ। ଆମ ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିପାରୁଅଛୁ କି? ଆମେ ପ୍ରଭୁଙ୍କର ଇଚ୍ଛାକୁ ପାଳନ କରୁଅଛୁ କି? ଆମେମାନେ ନିଜକୁ ନିଜେ ପରୀକ୍ଷା କରିବା। ଆଉ ଯଦି ଭିଡ଼ିଓକୁ ସେୟାର କରୁନାହାନ୍ତି, ତାହେଲେ ଦୟାକରି ଅନୁରୋଧ କରୁଅଛି, ଅନେକ ଲୋକମାନଙ୍କୁ ସେୟାର କରନ୍ତୁ, ତାଙ୍କ ପୃଥିବୀରେ ଆସିବାର ପ୍ରତ୍ୟେକ ଉଦ୍ଦେଶ୍ୟକୁ ସେମାନେ ଜାଣିପାରନ୍ତୁ। ଏହା ହିଁ ମୋର ଉଦ୍ଦେଶ୍ୟ ଅଟେ। ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେତେ ଜଣ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼।